ଦର୍ଶକ ବନ୍ଧୁ, ଚୀନ ଏବେ ସବୁ ମନ୍ତରେ ଭାରତକୁ ଘେରିବା ପାଇଁ ଯୋଜନା ଆରମ୍ଭ କରିଦେଇଛି। ଗୋଟିଏ ପଟେ ଲଦ୍ଦାଖର ବିବାଦ ନଥମୁଣୁ ଅରୁଣାଚଳ ପ୍ରଦେଶରେ ବର୍ଷକ ଭିତରେ ଗାଁ ବନେଇ ଦେଇ ଭାରତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି ଚୀନ। କିନ୍ତୁ ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆକୁ ଚମକେଇ ଦେଇଛି। ଘଟଣା ମୁତାବକ, ଇଣ୍ଡୋନେସିଆର ସୁନ୍ଦର ଷ୍ଟେଟ୍ର କୋଷ୍ଟ ଗାର୍ଡମାନଙ୍କ ଦ୍ୱାରା ଚୀନର ଏକ ପଣ୍ଡୁବି ବା ବୁଡ଼ା ଜାହାଜକୁ ଠାବ କରାଯାଇଛି। ଏହି ବୁଡ଼ା ଜାହାଜଟି ଆସିଲା ଇଣ୍ଡୋନେସିଆ ପର୍ଯ୍ୟନ୍ତ କେମିତି, ତାହା ବି ବିନା ସୂଚନାରେ? ଭିତରେ ଭିତରେ ଏହି ଷଡ଼ଯନ୍ତ୍ର ଚୀନ କରୁଥିଲେ ମଧ୍ୟ ପ୍ରାୟ ବର୍ଷେରୁ ଦେଢ଼ ବର୍ଷ ହେବ ଏଥିର ସୁରାଗ କାହାକୁ ମିଳିନଥିଲା। ଭାରତର ନାକ ତଳେ ଚୀନର ପାଣି ଭିତରର ଷଡ଼ଯନ୍ତ୍ରର ଏବେ ପର୍ଦ୍ଦାଫାଶ ହୋଇଛି ଇଣ୍ଡୋନେସିଆର କୋଷ୍ଟ ଗାର୍ଡମାନଙ୍କ ଦ୍ୱାରା। ଏବଂ ସବୁଠୁ ବଡ଼ କଥା ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଖୁଫିଆ ବା ଗୋଇନ୍ଦା କାମ କରିବା ପାଇଁ ଏହି ପଣ୍ଡୁବିକୁ ଚୀନ ବ୍ୟବହାର କରିଥିଲା ବୋଲି ଜଣାପଡ଼ିଛି, ଯିଏକି ଦକ୍ଷିଣ ଚୀନ ସମୁଦ୍ର ପାର କରି ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ନିଜର ଷଡ଼ଯନ୍ତ୍ରର ଜାଲ ବୁଣିବା ପାଇଁ ଇଣ୍ଡୋନେସିଆ ପର୍ଯ୍ୟନ୍ତ ଚାଲି ଆସିଥିଲା। ଏବଂ ଯାହା ଜଣାପଡ଼ିବା ପରେ ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ ଚୀନର ଏହି ହରକତରେ ଏବେ ଚିନ୍ତାଜନକ ପରିସ୍ଥିତିରେ ପଡ଼ିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଲଗାତାର ଚୀନ ସମୁଦ୍ର ଭିତରେ ଗୋଇନ୍ଦାଗିରି କରିବା ଏହା ପ୍ରଥମ ଘଟଣା ନୁହଁ। ଏହା ପୂର୍ବରୁ ଏହି ଇଣ୍ଡୋନେସିଆରେ ଚୀନର ଏକ ଖୁଫିଆ ଡ୍ରୋନ୍ ବା ଗୋଇନ୍ଦା ଡ୍ରୋନ୍କୁ ମଧ୍ୟ ଇଣ୍ଡୋନେସିଆରେ ଠାବ କରାଯାଇଥିଲା। ଦକ୍ଷିଣ ଚୀନ ସାଗରରୁ ହିନ୍ଦ ପ୍ରଶାନ୍ତ ସାଗର ପର୍ଯ୍ୟନ୍ତ ରାସ୍ତାକୁ ଏକରକମ ସୁରକ୍ଷା କରିବା ପାଇଁ ଏହି ଡ୍ରୋନ୍ର ବ୍ୟବହାର ହୋଇଥିଲା ବୋଲି ଜଣାପଡ଼ିଥିଲା। ଭିତରେ ଭିତରେ ଏହା ଗୋଇନ୍ଦାଗିରି କରି ନିଜ ପାଇଁ ରାସ୍ତା ସଫା କରୁଥିବା ବେଳେ ଏହାର ପରବର୍ତ୍ତୀ ଅଧ୍ୟାୟରେ ଏକ ପଣ୍ଡୁବିକୁ ଠାବ କରାଯିବା ମଧ୍ୟ ଜଣାପଡ଼ିଛି ଯେ ଚୀନ ଲଗାତାର ଭାବରେ ପାଣିରେ କବ୍ଜା କରିବା ପାଇଁ, ସମୁଦ୍ର ଭିତରେ କବ୍ଜା କରିବା ପାଇଁ ଏବଂ ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆକୁ ଘେରିବା ପାଇଁ ଏହି ଯୋଜନା ନିୟମିତ ଜାରି ରଖିଛି। ଘଟଣା ମୁତାବକ, ଇଣ୍ଡୋନେସିଆର ସୁନ୍ଦର ଷ୍ଟେଟ୍ରେ ଯେଉଁ ପଣ୍ଡୁବି ବା ଯେଉଁ ଚୀନର ପଣ୍ଡୁବିକୁ କୋଷ୍ଟଗାର୍ଡ ମାନେ ଠାବ କରିଥିଲେ, ଏହି ପଣ୍ଡୁବିଟି 6 ଜାନୁଆରୀରେ କୋନାନପିଟ୍ ସୈନ୍ୟ ଠିକଣାରୁ ବାହାରି 11 ଜାନୁଆରୀରେ ଇଣ୍ଡୋନେସିଆର ସୁନ୍ଦର ଷ୍ଟେଟ୍ରେ ଠାବ କରାଯାଇଥିଲା। ଏହି ପଣ୍ଡୁବିର ନାଁ ଜିଆଙ୍ଗ ଜିଆଙ୍ଗ ହୁ। ତେବେ ଏହି ପଣ୍ଡୁବିଟି ଏତେ ଲମ୍ବା ରାସ୍ତା ପାର କରି ସୁନ୍ଦର ଷ୍ଟେଟ୍ରେ କୋଷ୍ଟଗାର୍ଡମାନଙ୍କ ଆଖିରେ ଧରା ପଡ଼ିଥିଲା। ତେବେ ସବୁଠୁ ବଡ଼ କଥା, ଏହାର ସୁରାଗ କାହାକୁ ମଧ୍ୟ ମିଳିନଥିଲା, କାରଣ ସୁନ୍ଦର ଷ୍ଟେଟ୍ ହେଉଛି ଇଣ୍ଡୋନେସିଆର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ବ୍ୟସ୍ତବହୁଳ ଅଞ୍ଚଳ। ଏଠାକାର ନିୟମ ଅନୁଯାୟୀ ଏଠାକୁ ଯେଉଁ ପଣ୍ଡୁବି ଆସିବ ବା ଯେଉଁ ଜାହାଜ ଏହାକୁ ପାର ହେବା ପାଇଁ ଚାହିଁବ, ତାର ଅଟୋମେଟେଡ୍ ଇନଫର୍ମେସନ୍ ସିଷ୍ଟମ ଜାରି ରଖିବାକୁ ପଡ଼ିବ, ଅର୍ଥାତ୍ ଏହାର ସୂଚନା ପୂର୍ବରୁ ସମସ୍ତଙ୍କୁ ମିଳିଯିବ। କିନ୍ତୁ ଏହି ପଣ୍ଡୁବିଟି ଏହା କରିନଥିଲା। ଯେତେବେଳେ କୋଷ୍ଟଗାର୍ଡ ମାନେ ଏହି ପଣ୍ଡୁବିର କର୍ମଚାରୀମାନଙ୍କୁ ପଚରାଉଚରା ଆରମ୍ଭ କରିଥିଲେ, ସେମାନେ ନିଜର କଥାକୁ ବାଁରେଇବା ପାଇଁ ଚେଷ୍ଟା କରିଥିଲେ। ଏପରିକି ସେମାନେ କହିଥିଲେ କି ସେମାନଙ୍କର ଅଟୋମେଟେଡ୍ ଇନଫର୍ମେସନ୍ ସିଷ୍ଟମ ଏବେ ଖରାପ ହୋଇଯାଇଛି, ଏଥିପାଇଁ ଏମାନେ ଆଗୁଆ ସତର୍କ ସୂଚନା ଦେଇନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଥିରେ ଇଣ୍ଡୋନେସିଆର ପ୍ରଶାସନ ତରଫରୁ SIS ସିଷ୍ଟମକୁ ଜାରି କରିବା ପାଇଁ ପ୍ରତ୍ୟେକ ଜାହାଜକୁ ସୂଚନା ମିଳିଛି। ଏହା ନକରି ଚୀନ ବାରମ୍ବାର ଏମିତି ଷଡ଼ଯନ୍ତ୍ରର ଜାଲ ବୁଣିବା ଜଣାପଡ଼ିଛି। ତା ଛଡ଼ା ଦୁଇଥର ନିଜର ଚୀନର ଏହି ବୁଡ଼ା ଜାହାଜରେ ବନ୍ଦ ହୋଇଥିବାର ନଜରକୁ ଆସିଛି ଏବଂ ଏହା ଯେଉଁ ସ୍ଥାନରେ ରହିଛି, ଏହି ଖବର ମିଳିବା ମାତ୍ରେ ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆର ପାଦ ତଳୁ ମାଟି ଖସିଯାଇଛି। କାରଣ ଏଇ ଯେଉଁ ସ୍ଥାନରେ ଚୀନର ପଣ୍ଡୁବି ଧରାପଡ଼ିଛି, ଏହି ସ୍ଥାନ ଅତ୍ୟନ୍ତ ଭାରତ ଏବଂ ଅଷ୍ଟ୍ରେଲିଆର ପଣ୍ଡୁବି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏଠାରେ ଏହିଭଳି ଯଦି ଗୁପ୍ତରେ ଚୀନର ପଣ୍ଡୁବି ଗୁଡ଼ିକ ପହଞ୍ଚିବେ, ତାହେଲେ ଏହା ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ ପାଇଁ ବିପଦର ରାସ୍ତା ତିଆରି କରିଦେବେ। ତେବେ ସେ ଯାହା ବି ହେଉ, କ୍ରମାଗତ ଭାବରେ ତୃତୀୟ ଥର ଚୀନର ଏହି ଗୋଇନ୍ଦା ପଣ୍ଡୁବି ଧରାପଡ଼ିଛି। ଏଥିପୂର୍ବରୁ ଏକ ଡ୍ରୋନ୍ ମଧ୍ୟ ଠାବ କରାଯାଇଥିଲା। ଏହି ଡ୍ରୋନ୍ ମାଧ୍ୟମରେ ଏଠାକାର ସମସ୍ତ ଗତିବିଧି, ରାସ୍ତା ବ୍ୟସ୍ତ ବହୁଳତାର ତଥ୍ୟକୁ ଆଧାର କରି ଏହି ଡ୍ରୋନ୍ କାର୍ଯ୍ୟ କରି ପରିଶେଷରେ ଧରାପଡ଼ିଥିଲା ଏବଂ ଏହା ପରେ ପରେ ଏହି ପଣ୍ଡୁବିକୁ ମଧ୍ୟ କୋଷ୍ଟଗାର୍ଡମାନେ ଧରି ନେଇଛନ୍ତି, ଯାହାକି ଚୀନର ଷଡ଼ଯନ୍ତ୍ରର ଆଉ ଏକ ମୋହରା ବୋଲି ଜଣାପଡ଼ିଛି। ତେଣୁ ପ୍ରଶାନ୍ତ ମହାସାଗରରୁ ସିଧାସଳଖ ହିନ୍ଦ ପ୍ରଶାନ୍ତ ସାଗରକୁ ରାସ୍ତା ତିଆରି କରିବା ଏବଂ ସୁରକ୍ଷାରେ ଚୀନ କେମିତି ଅନ୍ୟ ଦେଶକୁ ଘେରିବ, ଏହି ଯୋଜନା ଯେ ପ୍ରସ୍ତୁତ କରୁଛି ଭିତରେ ଭିତରେ, ଏକଥାର ସୁରାଗ ମିଳିନଥିଲେ ମଧ୍ୟ ଯେତେବେଳେ କୋଷ୍ଟଗାର୍ଡମାନଙ୍କ ଦ୍ୱାରା ଏହା ଧରାପଡ଼ିଲା, ଏକଥା ସ୍ପଷ୍ଟ ହୋଇଯାଇଥିଲା। ତେଣୁ ଚୀନ ସବୁମନ୍ତେ ଏବେ ଭାରତକୁ ଘେରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି ଏବଂ ଜଳ ସ୍ଥଳ ଉଭୟ କ୍ଷେତ୍ରରେ ଭାରତ ସହ ବିବାଦ ବଢ଼ାଇବା ପାଇଁ ଚୀନ ସ୍ୱତଃପ୍ରବୃତ୍ତ ଭାବରେ ତା ପଟରୁ ସବୁ ଘଟଣାକୁ ଜନ୍ମ ଦେଇ ଚାଲିଛି। ତେବେ ଏହି ଘଟଣା ଜଣାପଡ଼ିଗଲା ପରେ ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି ଏବଂ ଆଗକୁ କ'ଣ କରାଯିବ ଏନେଇ ନିଷ୍ପତ୍ତିର ପୁନର୍ବିଚାର ହେବାର ମଧ୍ୟ ଖବର ମିଳିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।